ପିଶାଚ ସାଜିଲା ବାପା। ସୁନ୍ଦରଗଡ଼ ବନ୍ଧମୁଣ୍ଡା ଥାନା ଆର୍ଏସ୍ କଲୋନୀରେ ଘଟିଛି ଅଭାବନୀୟ ଘଟଣା। 5 ବର୍ଷର ପୁଅକୁ ବାପା ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମତାନ୍ତରକୁ ନେଇ ଏହି ହତ୍ୟା ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୁରା ଘଟଣା କିଭଳି ଘଟିଛି?
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଯାଇଛି, ଆଜି ଭୋରୁ ଭୋରୁ ଘଟଣା ଘଟିଛି ଏବଂ ଏଇ ଘଟଣାରେ ସାରା ସେ ଯୋଉ ବସ୍ତି ଅଛି, ଆରଏସ୍ କଲୋନୀ ବସ୍ତି ଅଛି ବନ୍ଧମୁଣ୍ଡା ଥାନାରେ, ସେ ସ୍ତବ୍ଧ ହେଇଯାଇଛି। କାହିଁକି ଗୋଟେ 5 ବର୍ଷ ଶିଶୁକୁ ତା ନିଜ ବାପା ଛୁରୀରେ ତଣ୍ଟି କାଟିକି ହତ୍ୟା କରିବା ଘଟଣା ନିଶ୍ଚୟ ଆଲୋଡ଼ନ ସୃଷ୍ଟି କରିଛି, ଏରିଆରେ କରିଛି। ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳୀ ପହଞ୍ଚିକି ଛାନଭିନ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଆଉ ଯୋଉ ଅଭିଯୁକ୍ତ ତା ବାପା ହୁନ୍ଦୁରାମକୁ ପୋଲିସ ଗିରଫ କରିଛି। କିନ୍ତୁ କଥା ହେଲା, ସେ କାହିଁକି ହତ୍ୟା ହେଲା ଏ ବାବଦରେ ଆମେ ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ପୋଲିସ କହିବା କଥା ଯେ ହୁନ୍ଦୁରାମ ତା ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରୁଥିଲା ଏବଂ ଯୋଉ ଛୁଆଟି ଅଛି, ଛୁଆଟି ତା ନିଜର ବୋଲି ଭାବୁନଥିଲା, ଯାହା ପୋଲିସର ବକ୍ତବ୍ୟ ଅନୁଯାୟୀ ଭାବୁନଥିଲା। ତେଣୁ ସେ କୌଣସି ପ୍ରକାର ଗୋଟେ ଭେଣ୍ଡିକ୍ଟିଭ ହେଇକି ଯାହାକି ଗୋଟେ ସନ୍ଦେହର ବଶବର୍ତ୍ତୀ ହେଇକି ଆଜି ଭୋରୁ ଭୋରୁ ଏଇ କାଣ୍ଡ କରିଛି। ଯେତେବେଳେ କି ତାର ସ୍ତ୍ରୀ ଶୌଚ କରିବାକୁ ବାହାରୁ ଯାଇଥିଲା, ସେଇ ସମୟର ଫାଇଦା ଉଠାଇକି ସେ ଛୁଆଟିକି, ଯୋଉ ନିର୍ଦ୍ଦୋଷ ନିଷ୍ପାପ ଶିଶୁଟିକି ହତ୍ୟା କରିଛି। ତେବେ ହତ୍ୟାର କାରଣ ସମ୍ପର୍କରେ ଆମେ ସେ ଅଭିଯୁକ୍ତ ଯିଏ ତାକୁ ପଚାରିଥିଲୁ, ସେ କିଛି ଏପର୍ଯ୍ୟନ୍ତ ମୁହଁ ଖୋଲିନି, କେବଳ ତଳକୁ ମୁଣ୍ଡ ପୋତି ବସିଛି ଏବଂ ତାକୁ କିଛି ତାର ମୁହଁ ଖୋଲିନି। କିନ୍ତୁ ପୋଲିସ ଏ ବାବଦରେ କହିଛି ଯେ ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସେ ଛୁଆଟିକୁ ହତ୍ୟା କରିଛି ଏବଂ
ପୋଲିସ ପୁରା ଘଟଣାକୁ ନେଇ ଅଧିକ ଛାନଭିନ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ପିଶାଚ ସାଜିଲା ବାପା। ସୁନ୍ଦରଗଡ଼ ବନ୍ଧମୁଣ୍ଡା ଥାନା ଆର୍ଏସ୍ କଲୋନୀରେ ଅଭାବନୀୟ ଘଟଣା ଘଟିଛି। 5 ବର୍ଷର ପୁଅକୁ ବାପା ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତରକୁ ନେଇ ହତ୍ୟା ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ବାପାକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।